ବାହାନାରେ ହିଂସା, ବିଜେପି ଆତଙ୍କ ମାଷ୍ଟରପ୍ଲାନର ମାଷ୍ଟରମାଇଣ୍ଡ କିଏ? କିଏ ଲେଖିଥିଲା ହିଂସାର ଭାଓଲେଣ୍ଟ ସ୍କ୍ରିପ୍ଟ? ଶୀଘ୍ର ଜାରି ହେବ ଖଳନାୟକଙ୍କ ଫଟୋ। ଗୁଇନ୍ଦା ଅଧିକାରୀଙ୍କ ସହ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ଶୃଙ୍ଖଳା ନାଁରେ ଖୁଲମଖୁଲା ହିଂସା। କୁଆଡ଼େ ଗଲେ ଲୋୟର ପିଏମଜି ହରର ପଛର ଖଳନାୟକ? ସିସିଟିଭି ଫୁଟେଜ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ପୋଲିସକୁ ଢେଲା ପଥର, ପାଣି ବୋତଲ ମାଡ଼ କରି ଗାନ୍ଧୀ ମାର୍ଗକୁ ରକ୍ତରଞ୍ଜିତ କରିଥିବା ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଅନୁମତି ନେଇ ଭିଆଇଲେ ହିଂସା। ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସହ 22 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ବିଜେପି ହିଂସା ଘଟଣା ନେଇ ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କ ଫଟୋ ଜାରି କରିବା ସହ ଆନ୍ଦୋଳନକାରୀଙ୍କୁ ଉସ୍କାଉଥିବା ମାଷ୍ଟରମାଇଣ୍ଡକୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ।
ଗତକାଲି 22 ଜଣ ଯେଉଁ କର୍ମୀ ବା ଯେଉଁ ଉଚ୍ଛୃଙ୍ଖଳ ଲୋକ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ପ୍ରମାଣ ସଂଗ୍ରହ କଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବହୁତ ସଂଖ୍ୟାରେ ହେଲେ ଯେତେବେଳେ ହେଇଥାଏ, ଡିଫିକଲ୍ଟ ହେଇଥାଏ ଲୋକଙ୍କୁ ଇଣ୍ଡିଭିଜୁଆଲି ସେଗ୍ରିଗେଟ୍ କରିବାକୁ। ଆଉ ଯାହା ଜଣାପଡ଼ିଥିଲା ପୂର୍ବ ପ୍ରସ୍ତୁତି ଥିଲା, କାହିଁକିନା ଯେଉଁ ମୁହୂର୍ତ୍ତରେ ତାଙ୍କୁ ଆସେମ୍ବଲି ଆଡ଼କୁ ଯିବାକୁ ପୁଲିସ ଅଟକେଇବାକୁ ଚେଷ୍ଟା କରିଥିଲା, ତୁରନ୍ତ ପୁଲିସ ଉପରେ ଆକ୍ରମଣ ହେଇଥିଲା।
Nobody is above law. ଯଦି ଆଇନ ବିପର୍ଯ୍ୟୟ ହେଉଛି ବୋଲି ବିରୋଧୀ କିଛି ବି ଆଲିଗେସନ୍ ତାଙ୍କର ଅଛି, ତାହେଲେ ସେ ଆଇନର ଆଶ୍ରୟ ନେବାର ଆବଶ୍ୟକତା ଥିଲା। କିନ୍ତୁ ଦୁଃଖର ବିଷୟ, ଗୋଟେ ରାଷ୍ଟ୍ରୀୟ ଦଳ ଆଇନ ବିପର୍ଯ୍ୟସ୍ତ ନାଁରେ ଯେଉଁ ଦଙ୍ଗା କଲେ, ତାହା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାହେଉଛି। ସବୁଠୁ ଦୁଃଖର ବିଷୟ ହେଲା, ତମେ ଯଦି ର୍ୟାଲି କରୁଛ, ତମେ ଯଦି ପ୍ରତିବାଦ କରୁଛ, ତମେ କ'ଣ ପଥର, ଅଣ୍ଡା, ଏଇ ଡେଞ୍ଜରସ୍ ୱିପନ୍ ଆଣି ସେ ପୋଲିସମାନଙ୍କ ମୁଣ୍ଡକୁ ମରଣାତ୍ମକ ଆକ୍ରମଣ କରି ଏହା କ'ଣ ଆଇନ ବିଶୃଙ୍ଖଳା ହେଉଛି ବୋଲି ପ୍ରତିବାଦର ମାଧ୍ୟମ?
ଗତକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଓ ଡିଜିପି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପରେ ଆଜି ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭେଟିଛନ୍ତି ପୋଲିସ କମିଶନର। ସେପଟେ ନିଜ ଲୋକଙ୍କୁ ହସ୍ପିଟାଲ ବେଡ୍ରେ ଦେଖି କାନ୍ଦୁଛନ୍ତି ପରିବାର। ଡ୍ୟୁଟିରେ ଯାଇଥିଲେ, ରକ୍ତାକ୍ତ ହୋଇ ଫେରିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପରିବାର ଲୋକେ। ଆକ୍ରମଣ କରିବା ବେଳେ ଜୀବନ ସହ ସଂଘର୍ଷ କରୁଥିବା ପୋଲିସ କର୍ମଚାରୀଙ୍କ ସ୍ତ୍ରୀ, ପିଲାଙ୍କ ଭବିଷ୍ୟତ କଥା ଥରେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ଆଇନ ବ୍ୟବସ୍ଥା ଉପରେ ଭରସା ଥିବା କହିଛନ୍ତି ଆହତ ପୋଲିସ ଅଧିକାରୀଙ୍କ ପତ୍ନୀ।
ଏଇଟା ତ ବହୁତ ନିନ୍ଦନୀୟ ଘଟଣା। ଆମେ ହେଉଛି ମାନେ ପୋଲିସ ମାନେ ହେଉଛି ସମସ୍ତଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି, କିନ୍ତୁ ଏମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ବେଳେ ଯଦି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯିବ, ତାହେଲେ ସେମାନଙ୍କ ପରିବାର କ'ଣ ୟାକୁ ନେଇକି, ମାନେ ସେମାନଙ୍କୁ ଆମେ ସେମାନେ ବାହାରକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ତାହେଲେ ପରିବାର ଲୋକ କ'ଣ ସୁରକ୍ଷିତ ଏଥିରେ ମଣିବେ? ବ୍ୟାକ୍ ସାଇଡ଼୍ରେ ହେଡ଼୍ର ଇଞ୍ଜୁରି ଅଛି, ମୁଣ୍ଡର ପଛ ପାଖରେ। ତ ଆମେ କାଲିଠୁ ଭାବୁଛୁ ଯେ ଆଉ ଯଦି କିଛି କେଉଁ ଜାଗାରେ ଭାଇଟାଲ ପାର୍ଟ ତ ବ୍ୟାକ୍ ସାଇଡ଼୍ଟା, ଆଉ ଯଦି କିଛି ହେଇଥାନ୍ତା କ'ଣ ଘଟଣା ହେଇଥାନ୍ତା? ସେ ତ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତ ଡିପାର୍ଟମେଣ୍ଟ ତ ନିଶ୍ଚିତ ଯାହା ପଦକ୍ଷେପ ନେବା କଥା ନେବ। ଆମର ତ ସେମାନଙ୍କ ଉପରେ, ଡିପାର୍ଟମେଣ୍ଟ ଉପରେ ଭରସା ଅଛି।
ଭାରି ଦୁଃଖିତ, ମୁଁ କହିବା ପାଇଁ କିଛି ସାର୍ କିଛି ୱାର୍ଡ଼ ପାଉନି, ଏତେ ଦୁଃଖିତ। ମାନେ ପୋଲିସ ଉପରେ ଏତେ ବିଶ୍ୱାସ କରୁଥିଲି, ଆଜି କାଲି ଏଇଭଳିଆ ସିଚୁଏସନ୍ ହେଲା, ଯେହେତୁ ବହୁତ ଆଘାତ ହେଇଛି। ଆଉ ତାଙ୍କ କାନ ସାଇଡ଼୍ରେ ବସିଛି ମୁଁ, ସେ ଅଛନ୍ତି କଟକ ମଙ୍ଗଳାବାଗର SI sub inspector. ଆଉ ସେଇଥିପାଇଁ ମୁଁ ଦୁଃଖିତ ଅଛି। ଆଉ ଏଇଭଳିଆ ହେବାର ନଥିଲା, କିନ୍ତୁ ଯଦି ତାଙ୍କର ଏଇଭଳିଆ ସିଚୁଏସନ୍ ଯଦି ହେଇଛି, ଆଉ ତାଙ୍କ ଘର ଉପରେ ଏଇଭଳିଆ, ମାନେ କାହା ଉପରେ ବିଶ୍ୱାସ କରିବେ? ପୋଲିସ ଉପରେ? ସେ ହେଉଛନ୍ତି ସୁରକ୍ଷାକର୍ମୀ, ସମସ୍ତଙ୍କର ସୁରକ୍ଷା କରିବେ।
ଯୁବପିଢ଼ିଙ୍କୁ ମୋହରା କରି ରାଜନୀତିର ରୁଟି ସେକିବାକୁ ଚାହୁଁଛି ବିଜେପି। ଆଇନକୁ ବାଏଁ ବାଏଁ ଉଡ଼ାଉଥିବା ନେତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।